ଗଲା ଖରିଫ ଧାନ ମଣ୍ଡିରେ ପଡ଼ି ରହିଥିଲା ଚାଷୀମାନଙ୍କର ଧାନ ନ ଉଠିବାରୁ ଚାଷୀମାନେ ରାଜରାସ୍ତା ଅବରୋଧ କରିଥିଲେ। ପ୍ରଶାସନକୁ ଜଣାଇଥିଲେ। ପରେ ପ୍ରଶାସନ ଆସି ତାଙ୍କର ପାଖକୁ ବସିଥିଲା। ପରବର୍ତ୍ତୀ ପ୍ରୟାସରେ ଦୁଃଖ ଶୁଣିଥିଲେ। ସେ ଅବସରରେ ବଡ଼ କର୍ଲା ଗ୍ରାମବାସୀ ସୋମନାଥ ବ୍ରତ ଆୟୋଜନ କରାଯାଇଥିଲା। ପରେ ଉଭୟ ସୋନପୁର ଅତିରିକ୍ତ ଜିଲ୍ଲାପାଳ ଅଞ୍ଜିଲିନା ପଧାନ, ଜିଲ୍ଲା ଯୋଗାଣ ଅଧିକାରୀ ନିରୋଜ ରଞ୍ଜନ ଦାସ ନିମନ୍ତ୍ରଣ କରି ତାଙ୍କୁ ସମ୍ବୋଧିତ କରାଯାଇଥିଲା ଏବଂ ଉଭୟ ଅଧିକାରୀ କହିଥିଲେ, ଆଗାମୀ ଦିନରେ କୌଣସି ଅସୁବିଧା ନାହିଁ ହୁଏ ବୋଲି ପ୍ରତିଶ୍ରୁତି ଦେଇଥିଲା। ଆଗାମୀ ଖରିଫ ଧାନ ଯେତେ ଆଗରୁ ସମ୍ଭବ ହେବ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏବଂ ଗାଁକୁ ପହଞ୍ଚିଲା ବେଳେ ଉଭୟ ଅଧିକାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପୁଷ୍ପମାଲ୍ୟ ଓ ଉପଢୌକନ ବଡ଼ କର୍ଲାକୋଟ ଗ୍ରାମବାସୀ ପକ୍ଷରୁ ନାମ ସଂକୀର୍ତ୍ତନ କରି ତାଙ୍କୁ ସୋମନାଥ ବ୍ରତ ମଣ୍ଡପ ପର୍ଯ୍ୟନ୍ତ ଅଣାଯାଇଥିଲା। ଏନେଇ ଏହି ସଭାରେ ଉଭୟ ଅଧିକାରୀ ଗ୍ରାମବାସୀଙ୍କୁ କୃତଜ୍ଞତା ସହିତ ପ୍ରତିଶ୍ରୁତି ଦେଇଥିଲେ। ଏହି ମଣ୍ଡପରେ ଉପସ୍ଥିତ ଥିଲେ ସୋମନାଥ ବ୍ରତ ସଭାପତି ଘନଶ୍ୟାମ ଭୋଇ, ସୁନ୍ଦର ଝାଙ୍କର, ବୁଲୁ ମଠାରୀ, ମୁଖ୍ୟ ଅତିଥି ଭାବେ ଅଞ୍ଜଲିନା ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନିରୋଜ ରଞ୍ଜନ ଦାସ ଯୋଗ ଦେଇଥିଲେ। କୃଷକ ସଂଘ ସଭାପତି ଅଞ୍ଜନ ସାହୁ ଓ ପରିଶେଷରେ ସଭା ପରିଚାଳନା କରିଥିଲେ ଶାନ୍ତନୁ ଭୋଇ। Bureau report, Subarnapur TV.
ଆପଣଙ୍କୁ ବଡ଼କଲ୍ଲେ ଗ୍ରାମବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ଏ ବିଷୟରେ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ବଡ଼କଲ୍ଲି ଗ୍ରାମବାସୀଙ୍କ ତରଫରୁ ଯେଉଁ ସ୍ନେହ, ମମତା, ଯେଉଁ ଶ୍ରଦ୍ଧା ସେମାନେ ଆମକୁ ଦେଲେ, ଏଥିରେ ମୁଁ ବହୁତ ଗର୍ବିତ ମନେ କରୁଛି। ଏବଂ ଗ୍ରାମବାସୀମାନଙ୍କର ଯେଉଁ ଏକତା, ଯେଉଁ ତାଙ୍କର ଭଲ ପାଇବା, ନିଶ୍ଚିତ ଭାବରେ ଏକ ମୋତେ ବହୁତ ପ୍ରେରଣା ଦେଇଛି ସୁବର୍ଣ୍ଣପୁର ଜିଲ୍ଲାରେ କାମ କରିବା ପାଇଁ। ଏବଂ ମୁଁ ସେମାନଙ୍କର ଯେଉଁ ଚାଷ ସମ୍ବନ୍ଧୀୟ ଯେଉଁ ତାଙ୍କର ଇସ୍ୟୁଜ୍ ଥିଲା, ସେଗୁଡ଼ିକ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ନିଶ୍ଚିତ ଭାବରେ ଆଗାମୀ ଖରିଫରେ ସେମାନଙ୍କର ଧାନ କେମିତି ଠିକ୍ ଭାବରେ ସେମାନେ ଉଚିତ ମୂଲ୍ୟ ପାଇବେ ଏବଂ ଠିକ୍ ଭାବରେ ବିକ୍ରୟ କରିପାରିବେ ଏବଂ କୌଣସି ପ୍ରକାର ସମସ୍ୟା ଯେମିତି ରହିବ ନାହିଁ, ତାର ଯତ୍ପରୋନାସ୍ତି ତାକୁ ମାନେ ଆମେ ତାକୁ ସମାଧାନ କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବା ପାଇଁ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି। ଏବଂ ନିଜକୁ ଭାରି ଖୁସି ଲାଗୁଛି, ଯାହା ହଉ ସେମାନଙ୍କୁ ଏତେ ଭଲ ପାଇବା ଆମକୁ ମିଳିଛି। ନିଶ୍ଚୟ ଭାବରେ ତାର ପ୍ରତିଦାନ ନିଶ୍ଚୟ ଭାବରେ ମୁଁ ଦେବା ପାଇଁ ଚେଷ୍ଟା କରିବି। ଏବଂ ମୁଁ ଏଇ ବଡ଼କଲି ଗ୍ରାମବାସୀଙ୍କୁ ପୁଣି ଥରେ ଏଇ ଯେଉଁ ତାଙ୍କ ସୋମନାଥ ବ୍ରତ ଅଛି, ତା ପାଇଁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି।
ମାନଙ୍କର ତଦାରଖ କରିକିରି ADM ଏବଂ ଚିଫ୍ CSO ମାନ ସାର୍ଙ୍କର ସାଥିରେ ଯୋଗାଯୋଗ କରିକିରି ବଡ଼କଲ୍ଲିର ଧାନ କିପରି ଭାବରେ ଆମେ ବିକ୍ରି କରୁଛୁ, ବହୁତ ସଂଘର୍ଷମୟ ଜୀବନରେ ସେ ଦୁଇ ଜଣ ଜିଲ୍ଲା ଅଧିକାରୀ ପ୍ରାଣପଣ ଉଦ୍ୟମ କରିକିରି ରାତି ସାରା ଅନିଦ୍ରା ରହିକିରି ଆମର ଧାନ ଘିନାବାର ଲାଗି ସେମାନେ ସହଯୋଗ କଲେ। ଆମ ଧାନଟା ପୁରା କମ୍ପ୍ଲିଟ୍ ଧାନ କିଣି ପାରିଲୁ। ଏଇଟା ହେଉଛେ ସେମାନଙ୍କର ମହାନତା। ତାଙ୍କର ମହାନତା ଲାଗି ଆମ ବଡ଼କଲ୍ଲି ଗ୍ରାମବାସୀ ତାଙ୍କଠାନେ ଚିରଋଣୀ ରହୁଛୁ। ଆଜି ଆମର ଗହଣକୁ ଆସିକିରି ଆଗାମୀ ଦିନରେ ଆମର ଧାନର କିଣା ବିକାରେ କିଛି ଅସୁବିଧା ନାଇଁ ହେବ ବୋଲିକିରି ଆମକୁ ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସେ ପ୍ରତିଶ୍ରୁତି ଦେବାର୍ ଲାଗି ତାଙ୍କର ନିକଟରେ ଆମେ ଚିର ନମସ୍ୟ ଆଉ ଚିର କୃତଜ୍ଞ।